ନିଟ୍ ପରୀକ୍ଷା ଗତ 5 ବର୍ଷରେ ଚାରିଥର ପେପର ଲିକ୍, ଦ୍ୱିତୀୟବାର ଆଉଥରେ ରି ନିଟ୍ କଲେ, ସେଥିରେ ବି ସମ୍ବାଦ ଆସୁଛି ଯାହାକୁ 618 ମିଳିବା କଥା 78 ମିଳିଛି। ଅନେକ ଭ୍ରମ। ଯେଉଁ ସରକାର ଗୋଟେ ପରୀକ୍ଷା ଠିକରେ କରିପାରୁନି, ଯେଉଁ ସରକାର ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବର୍ବାଦ ହେଇଛି, ଯେଉଁ ସରକାର ଯୋଗୁଁ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି, ସେ ସରକାର କହୁଛି ମୋର କୌଣସି ଦାୟିତ୍ୱ ନାହିଁ। ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୋର କୌଣସି ଦାୟିତ୍ୱ ନାହିଁ। ଆକୁ ଆଜି ସାରା ଦେଶରେ ଯୁବାବର୍ଗ, ସାଧାରଣ ନାଗରିକ, ଛାତ୍ରଛାତ୍ରୀ ସମସ୍ତେ ବିରୋଧ କରୁଛନ୍ତି। ଯନ୍ତର ମନ୍ତର ଠାରେ ଯେଉଁପରି ଭାବରେ ଆନ୍ଦୋଳନ ଚାଲିଛି, ସୋନମ ୱାଙ୍ଗଚୁକ, ଦୀପକେ, ଅନ୍ୟାନ୍ୟ ଛାତ୍ର ସଂଗଠନ, ଆଜି ସାରା ଦେଶରେ ତାର ପ୍ରଭାବ ପଡ଼ିଛି। ଆଜି ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ, ନାଗରିକ ସମାଜ ସମସ୍ତେ ମିଳିତ ଭାବରେ ଆମେ ପ୍ରତିବାଦ କରୁଛୁ। ଏ ଦେଶରେ ଶିକ୍ଷାକୁ ବଞ୍ଚେଇବାକୁ ପଡ଼ିବ। ଏ ଦେଶରେ ଯେଉଁପରି ଭାବେ ଶିକ୍ଷାର ବେପାର ଚାଲିଛି ତାକୁ ବନ୍ଦ କରିବାକୁ ପଡ଼ିବ। ଏ ଦେଶରେ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦେବାକୁ ପଡ଼ିବ, କାରଣ ସେ 20 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ, ପେପର ଲିକ୍ ପାଇଁ ଦାୟୀ। ଆଉ ଓଡ଼ିଶାରେ ଆମେ ଦେଖୁଛେ ଯେଉଁପରି ଭାବରେ ଭ୍ରମାତ୍ମକ ପୁସ୍ତକ ଚାଲିଛି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେ ବହିକୁ ଫେରେଇବା କାମ କରିନାହାନ୍ତି କି ପିଲାମାନଙ୍କୁ ବହି, ତ୍ରୁଟି ଶୂନ୍ୟ ବହି ଯୋଗାଇବା କାମ କରିନାହାନ୍ତି। ତେଣୁ ସିଧାସଳଖ ମୋର ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ସରକାରର ଶିକ୍ଷାକୁ ନେଇ କୌଣସି ସ୍ପଷ୍ଟ ନୀତି ଅଛି ନା ନାହିଁ, ନା ଶିକ୍ଷାର ବେପାରରେ ଏମାନେ ମଜି ରହିବେ ଆଉ ସାଧାରଣ ଛାତ୍ରଛାତ୍ରୀ ସେଥିପାଇଁ ତାର ଫଳ ଭୋଗ କରିବେ? ଆଜିର ଶିକ୍ଷା ବ୍ୟବସ୍ଥା ଆମ ଭବିଷ୍ୟତ ତିଆରି କରିବ। ଆଜିର ଛାତ୍ରଛାତ୍ରୀ ଆମ ଭବିଷ୍ୟତ ତିଆରି କରିବେ। ତେଣୁ ଆସନ୍ତୁ ଏ ଆନ୍ଦୋଳନରେ ସାମିଲ ହେବା ଆଉ ଏ ଶିକ୍ଷା ବିରୋଧୀ ସରକାରକୁ ଉପଯୁକ୍ତ ଶାସ୍ତି ଦେବା।
ଦେଖନ୍ତୁ, ଆଜି ସମଗ୍ର ଦେଶରେ ଛାତ୍ରମାନେ, ଯୁବକମାନେ ଯେଉଁ ଦାବି ରଖିଛନ୍ତି, ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ପ୍ରାୟ ଏକ ମାସ ଧରିକିରି, ଏବଂ ଭାରତବର୍ଷ ଜଣେ ଶିକ୍ଷାବିତ୍, ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ସହିତ ଆହୁରି 10 ଜଣ ଛାତ୍ରଛାତ୍ରୀ ଆମରଣ ଅନଶନ କରିକିରି 22 ଦିନରେ ପହଞ୍ଚିବା ପରେ ବି ଗୋଟେ ଗଣତାନ୍ତ୍ରିକ ସରକାର ବୋଲି କୁହାଯାଉଥିବା ତା ନା ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ନା ପ୍ରଧାନମନ୍ତ୍ରୀ କୌଣସି ପ୍ରତିକ୍ରିୟା ଜଣାଉଛନ୍ତି କିମ୍ବା ଆଲୋଚନା କରୁଛନ୍ତି। ଏବଂ ଜବରଦସ୍ତ ଭାବରେ ଭାଙ୍ଗିବା ପାଇଁ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନକୁ ଭାରତ ସରକାର ଯେତେ ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ଆଜି ସମଗ୍ର ଦେଶରେ ଆଜି ବିଦ୍ରୋହର ବର୍ତ୍ତମାନ ପରିବେଶ ସୃଷ୍ଟି ହେଇଛି। ତେଣୁ ଆଜି ଦିଲ୍ଲୀରେ ସଂସଦ ଭବନ ଯେଉଁ ମାର୍ଚ୍ଚ ହେଉଛି, ସେ ମାର୍ଚ୍ଚକୁ ସମର୍ଥନ କରିକିରି ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ, ଭ୍ରଷ୍ଟାଚାର ମୁକ୍ତ କରିବା ସହିତ ଭାରତ ସରକାର ବର୍ତ୍ତମାନ ପ୍ରମାଣିତ ହେଇଗଲା ଯେ ସେ ଗଣତାନ୍ତ୍ରିକ ବଦଳରେ ତାନାଶାହୀ ହେଇଯାଇଛି, ଏକଛତ୍ରବାଦୀ ହେଇଯାଇଛି। ଏବଂ ଆଜିର ଡାକରା ବି ହେଇଗଲା ଛାତ୍ରମାନଙ୍କ ତରଫରୁ ଯେ ଆଜି ପରିବର୍ତ୍ତନ ଦରକାର। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ବି ଆଜି ଦାବି ହେଇଛି, ଆମେ ତାକୁ ସମର୍ଥନ ଦେଉଛୁ। ଏଇଥିପାଇଁ ଦେଶରେ ଗତ 12 ବର୍ଷ ଧରିକିରି ଯେଭଳି ଭାବରେ ଅନ୍ୟାୟ ଶାସନ, କର୍ପୋରେଟମାନଙ୍କର ଇଣ୍ଟରେଷ୍ଟରେ ଦେଶକୁ ବିକା ଯାଉଛି, ଆମେରିକାର ସାମ୍ରାଜ୍ୟବାଦ ପାଖରେ ମୁଣ୍ଡ ନୁଆଇଛି ଭାରତବର୍ଷର ସରକାର ଏବଂ ପ୍ରଧାନମନ୍ତ୍ରୀ, ଏବଂ ସବୁଠି ବର୍ତ୍ତମାନ ବେକାରୀ ସମସ୍ୟା, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ସେଇଭଳି ଭାବରେ ଆଜିର ଦେଶରେ ଏକ ପରିବର୍ତ୍ତନ ଦରକାର। ଆଉ ତାର ନେତୃତ୍ୱ ନେଇଛନ୍ତି ଛାତ୍ରମାନେ, ଛାତ୍ରୀମାନେ, ଯୁବକମାନେ ଏବଂ ନିଜର ଜୀବନକୁ ବଳି ଦେଇକିରି 22-23 ଦିନ ହେଲା ଯେଉଁ ଅନଶନ ରଖିଛନ୍ତି। ଆମେ ଚାହୁଁଛୁ ଯେ ଦେଶର ପରିବର୍ତ୍ତନ ପାଇଁ ଆମେ ଏଠି ନାଗରିକ ସମାଜ, ଦେଶ ଆମ ରାଜ୍ୟର ଏଠି ଛାତ୍ରମାନେ ବସିଛନ୍ତି, ସେଠି ବି ବସିଛନ୍ତି ଛାତ୍ରମାନେ। ତେଣୁ ଗୋଟେ ଯେଉଁ ବିଦ୍ରୋହର ଦେଖାଦେଇଛି, ଏ ବିଦ୍ରୋହ ହେଉଛି ଗଣତନ୍ତ୍ରକୁ ରକ୍ଷା କରିବା, ସମ୍ବିଧାନକୁ ରକ୍ଷା କରିବା ଏବଂ ଉତ୍ତରଦାୟିତ୍ୱ ନେବା। ସେ ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦେଶବାସୀ ପାଇଁ ସେମାନେ ଦାୟୀ। ଏଇ ଦାୟିତ୍ୱ ବୋଧ କରିବା ପାଇଁ ଆଜି ଆମେ ଏଠି ବି ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଏ ଯେଉଁ ଆଜି ଆମେ ଏଠି ନାଗରିକ ସମାଜ ବି ଆମେ ଏଠି ଏକାଠି ହେଇଛୁ ଜଣାଇବା ପାଇଁ ଯେ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଜରୁରୀ ଦେଶରେ ପରିବର୍ତ୍ତନ ପାଇଁ।
ନେସେସରି ଲାଗୁଛି ଆସିବା। ଆଉ ମୋଷ୍ଟଲି ଆମେ ସୋନମ ୱାଙ୍ଗଚୁକଙ୍କ ସହିତ ଯାହା ହେଲା ସେଠି, ତାଙ୍କୁ ଯେମିତି ଗାନ୍ଧୀଙ୍କ ଆଇଡ଼ିଓଲୋଜି ସହିତ ସେ ସେଠି ଖାଲି ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ତାଙ୍କୁ ସକାଳୁ ସକାଳୁ ଆସିଲେ ସମସ୍ତେ ଧଳା କପଡ଼ାରେ ଏମିତି ନେଇକି ପଳେଇଲେ, ଯେଉଁଟାକି ବହୁତ ରଙ୍ଗ ହେଲା। ଆଉ ତାଙ୍କୁ ଇଲିଗାଲି ଗୋଟେ ଡିଟେନସନ୍ ଟାଇପ୍ର ରଖାହେଇଛି।
ଆଉ ଆମେ ସପୋର୍ଟ ଜଣାଉଛୁ ସବୁ ଷ୍ଟୁଡେଣ୍ଟକୁ ଯେଉଁମାନେ ସଫର କରୁଛନ୍ତି, ଯେଉଁମାନଙ୍କୁ ରି ନିଟ୍ ଦେବାକୁ ପଡ଼ୁଛି, ଯେଉଁମାନଙ୍କୁ ବାର ବାର ଏକ୍ଜାମ୍ ଦେବାକୁ ପଡ଼ୁଛି, ପୁଣି ନିଟ୍ର ଏକ୍ଜାମ୍ ରେଜଲ୍ଟ ବି ଆସୁଛି ରାତି ମଝିରେ। ତ ଏମିତି ସବୁ ଜିନିଷ ପାଇଁ ଆମେ ଆଜି ପ୍ରତିବାଦ କରୁଛୁ କି ସରକାର ଆଟଲିଷ୍ଟ ଶୁଣୁ କି ଡେମୋକ୍ରେସି ଅଛି ଯଦି ଶୁଣନ୍ତୁ ସେମାନେ, ଆଉ କିଛି ତ ଆକ୍ସନ୍ ନିଅନ୍ତୁ ଆଉ ଆକାଉଣ୍ଟେବିଲିଟି ତ ଆଟଲିଷ୍ଟ।